ରଖେ ହରି ତ ମାରେ କିଏ, ପଥର ଚିରି ବାହାରିଲା ପାର୍ଥବୀ। ବୋରୱେଲ ଭିତରେ ମୃତ୍ୟୁ ସହ ସଂଘର୍ଷ କରି ଜିତିଲା କନ୍ୟାରତ୍ନ। 8 ଘଣ୍ଟାର ମାରାଥନ ଅପରେସନ ପରେ ଜୀବନ୍ତ ଉଦ୍ଧାର। ବୁର୍ଲା ମେଡିକାଲରେ ଭର୍ତ୍ତି ଉଦ୍ଧାରକାରୀ ଟିମ୍କୁ ମୁଖ୍ୟମନ୍ତ୍ରୀଙ୍କ ସାଧୁବାଦ। ଶିଶୁ କନ୍ୟାର ଦୀର୍ଘ ଜୀବନ କାମନା। କହିଲେ, ଆମ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ରେଙ୍ଗାଲି ଲରିପାଲି ଜଙ୍ଗଲରେ ବୋରୱେଲରେ ପଡ଼ିଥିଲା ଶିଶୁକନ୍ୟା। ପ୍ରଥମେ ସ୍ଥାନୀୟ ଲୋକ ଶୁଣିଥିଲେ କଅଁଳା କାନ୍ଦ। ତୁରନ୍ତ ଆରମ୍ଭ ହୋଇଥିଲା ଅପରେସନ। ରେସ୍କ୍ୟୁରେ ସାମିଲ ହୋଇଥିଲେ ଅଗ୍ନିଶମ ବାହିନୀ ଓ ଓଡ୍ରାଫ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ବିମାନରେ ଯାଇଥିଲା ଭିକ୍ଟିମ୍ ଲୋକେସନ କ୍ୟାମେରା। ନଜର ରଖିଥିଲେ ବରିଷ୍ଠ ଅଧିକାରୀ। ଆଜିଠୁ ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ନୂଆ ସରକାର। ମୋହନ ଯାଦବ ମଧ୍ୟପ୍ରଦେଶ ଓ ବିଷ୍ଣୁଦେବ ସାଏ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। କିଛି ମନ୍ତ୍ରୀ ବି ଶପଥ ନେବା କାର୍ଯ୍ୟକ୍ରମ। ଉଭୟ ରାଜ୍ୟରେ ବ୍ୟାପକ ପ୍ରସ୍ତୁତି। ଯୋଗଦେବେ ଦଳର ବରିଷ୍ଠ ନେତା। ସାକାର ହେଉଛି ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ। ଆକାଶ ପଥରେ ଯୋଡ଼ି ହେବ ମାଲକାନଗିରି। ଖୁବ୍ ଶୀଘ୍ର ଆରମ୍ଭ ହେବ ବିମାନ ସେବା। ଏୟାର ଷ୍ଟ୍ରିପ୍ର ଅନୁଧ୍ୟାନ କଲେ ଆଭିଏସନ ଆଡଭାଇଜର ଓ ବିମାନ ବନ୍ଦର ପ୍ରାଧିକରଣ ଏଜିଏମ୍। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ନିର୍ମାଣ ସାରିବାକୁ ଲକ୍ଷ୍ୟ। କାଳ ହେଲା ଅଦିନିଆ ବର୍ଷା। କପା ଚାଷ ନଷ୍ଟ। 2 ଦିନ ବର୍ଷାରେ ନଷ୍ଟ ହେଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧଳା ସୁନା। ସୁବର୍ଣ୍ଣପୁର ଜିଲ୍ଲାରେ ଚାଷୀ ହତାଶ। ଋଣ କରି କରିଥିଲେ ଚାଷ, ଘାରିଛି ସୁଝିବା ଚିନ୍ତା। ସରକାରୀ ସହାୟତା ପାଇଁ ଗୁହାରି। ପ୍ରାୟ 6000 ହେକ୍ଟର ଜମିରେ ହୋଇଥିଲା ଚାଷ। ଗାଁ ଗାଁରେ ବିକାଶର ଛାପ। ଉପାନ୍ତ ଅଞ୍ଚଳରେ ସୁଦୃଢ଼ ହେଉଛି ଗମନାଗମନ। ଦୁଆର ମୁହଁରେ ବସ୍, ସହରରେ ପହଞ୍ଚିବା ସହଜ। ଧର୍ମଗଡ଼ର 6ଟି ବ୍ଲକରେ ଗଡୁଛି ଲକ୍ଷ୍ମୀ ବସ୍। କିଏ କଲେଜ ବାହାରୁଛି ତ କିଏ ଯାଉଛି ହସ୍ପିଟାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଞ୍ଚଳବାସୀଙ୍କ କୃତଜ୍ଞତା। ଖୋଜା ପଡ଼ିଲାଣି ସାଲ, ସ୍ୱେଟର। ଘାସ ଗାଲିଚା ଉପରେ ପଡ଼ିଲାଣି ଶିଶିର ବିନ୍ଦୁ। ବିଳମ୍ବରେ ହେଲେ ବି ରାଜ୍ୟକୁ ଆସିଛି ଶୀତ। ଲଗାତାର ହ୍ରାସ ପାଉଛି ତାପମାତ୍ରା। 15 ଡିଗ୍ରୀ ତଳେ ଅଧିକାଂଶ ସହରର ପାରଦ। ଆଗକୁ 3ରୁ 5 ଡିଗ୍ରୀ ତାପମାତ୍ରା ଖସିବା ସମ୍ଭାବନା।